ଚକାଚକ ବୋତଲରେ ଚିକ୍ ଚିକ୍ ମଦ, ଢୋକେ ପିଇଲେ ଘଣ୍ଟେ ନିଦ। କିନ୍ତୁ ମଦ ମାଲିକର ନିଦ ଭାଙ୍ଗିଦେଲା ଅବକାରୀ ବିଭାଗ। ଘାଟା ହେଲା ସ୍ୱାମୀ ସ୍ତ୍ରୀଙ୍କ ବେଆଇନ ମଦ ବେପାର। ମଦ ବୋତଲରେ ସଜାଯାଇଥିବା ଏ କଥା କୁହା ଭିଜୁଆଲକୁ ଟିକେ ଦେଖନ୍ତୁ। ମଦ ବୋତଲ କହୁଛି ପରଜଙ୍ଗ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆଉ ଧରାପଡ଼ିଛନ୍ତି ନକଲି ମଦ କାରଖାନାର ଖୋଦ୍ ମାଲିକାଣୀ। ମାଲିକ ଫେରାର ହୋଇଯାଇଛି, ବିଭାଗ ବାନ୍ଧିଛି ମାଲିକାଣୀ ପଦ୍ମିନୀ ନାୟକକୁ। ପରଜଙ୍ଗ ଥାନା କନ୍ଦରସିଙ୍ଗା ଗାଁରେ ଥିବା ଏକ ନକଲି ବିଦେଶୀ ମଦ କାରଖାନାର ଏ ଦୃଶ୍ୟ। ଅବକାରୀ ବିଭାଗ ବଡ଼ ଧରଣର ଚଢ଼ାଉ କରି ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ବିଦେଶୀ ମଦ ଓ ମଦ ତିଆରି ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛି।
ସେଇ ତାଙ୍କ ଘର ଭିତରୁ ସେମାନେ ଗୋଟେ ଫ୍ୟାକ୍ଟ୍ରି ଟାଇପ୍, ଛୋଟ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ ସେଟଅପ୍ କରିକି ଗୋଟେ ସିଲିଂ ମେସିନ୍ ରଖି ଏଇ ଡୁପ୍ଲିକେଟ୍ IMFL ତିଆରି କରୁଥିଲେ। ତ ଆରାଉଣ୍ଡ 20 ଲାକ୍ସ ପାଖାପାଖି ଯାହା ଆମେ ଏଷ୍ଟିମେଟ୍ କରୁଛୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ହିସାବରେ ର ଜିନିଷ ଅଛି, ଯୋଉଥିରେ କି ସ୍ପିରିଟ୍ ହବ 350 ଲିଟର୍ସର, 350 ଲିଟରର ସ୍ପିରିଟ୍, କ୍ୟାରାମେଲ ଯୋଉଟା ମାନେ ତା ଯୋଉ ରଙ୍ଗ ପାଇଁ ଯୋଉ ଆଡ୍ କରାଯାଏ ସେଇଟା ଆରାଉଣ୍ଡ 10 ଲିଟର, ଆଉ ଫ୍ଲେଭରିଂ ଏଜେଣ୍ଟ ଯୋଉଟା ଫ୍ଲେଭର କରିବା ପାଇଁ ଲିକରରେ ଯୋଉଟା ଦିଆଯାଏ ସେଇଟା ଆରାଉଣ୍ଡ 6 ଲିଟର। ଆମେ ତାକୁ ସେଇଟା
ଶନିବାର ରାତିରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲା। ସେହି ସମୟରେ ବିଭିନ୍ନ ନାମୀଦାମୀ କମ୍ପାନୀର ପ୍ରାୟ 143 ଲିଟର ବିଦେଶୀ ମଦ, 6 ଲିଟର ଫ୍ଲେଭର, 10 ଲିଟର କାରାମେଲ ଓ 7265ଟି ବିଭିନ୍ନ ବିଦେଶୀ ମଦ କମ୍ପାନୀର ଷ୍ଟିକର ଜବତ କରିଥିଲା। ଖାଲି ସେତିକି ନୁହେଁ, 17,997ଟି ନକଲି ଠିପି ଏବଂ ମଦରେ ବ୍ୟବହୃତ ଏକ ମେସିନ୍କୁ ବି ଜବତ କରିଛି ଅବକାରୀ ବିଭାଗ। ସ୍ୱାମୀ ସ୍ତ୍ରୀଙ୍କ ଏ ବେଆଇନ ମଦ କାରଖାନାର ଗୁମର ବିଭାଗ ଖୁଲାସା କରିଛି। ସ୍ତ୍ରୀ ହୋଇଛନ୍ତି ଗିରଫ, ଫେରାର ସ୍ୱାମୀକୁ ଖୋଜୁଛି ବିଭାଗ।
ତ ବିଚିତ୍ର ନାୟକ ଯିଏ ମେନ୍ ହେଲା, ଯିଏ କରୁଛି ଲୋକ ଯିଏ, ସିଏ ଆଉ ତା ୱାଇଫ ପଦ୍ମିନୀ ନାୟକ, ଏଇ ଦୁଇ ଜଣ ମିଶି କରୁଛନ୍ତି। ତ ଧରିବା ଭିତରେ ପଦ୍ମିନୀ ନାୟକକୁ ଆମେ ମାନେ ଡିଟେନ୍ କରିପାରିଲୁ, ଆରେଷ୍ଟ କରିପାରିଲୁ, ବଟ୍ ସିଏ ଆର ଜଣ ଯିଏ ତାର ହଜବେଣ୍ଡ ଯିଏ, ସେ ପଳେଇଲା, ଦୌଡ଼ିକି ପଳେଇଛି। ତ ଆବସ୍କଣ୍ଡ ଅଛି ଏବେ ବି, ତ ତାକୁ ଖୋଜା ଚାଲିଛି, ଖୋଜିଲେ ତାକୁ ବି ଆରେଷ୍ଟ।
ତେବେ ଅନେକ ସମୟରେ ବିଭିନ୍ନ ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ହେଲେ ପରଜଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ଲକ୍ଷ ଲକ୍ଷ ଟଙ୍କାର ଏ ନକଲି ମଦ କାରଖାନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।